ସମ୍ବଲପୁର ଡାକମଣ୍ଡଳ ପକ୍ଷରୁ ମାନ୍ୟବର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଜାରିକୃତ ସ୍ୱାଧୀନତା ଦିବସ ଆଟ୍ ହୋମ୍ ରିସେପସନ୍ 2026 ନିମନ୍ତ୍ରଣ ପତ୍ରର ସୁରକ୍ଷିତ, ତ୍ୱରିତ ଏବଂ ସଫଳ ବିତରଣ ସମ୍ବଲପୁର ଡାକମଣ୍ଡଳ ପକ୍ଷରୁ କରାଯାଇଛି। ଏହି ସ୍ୱାଧୀନତା ଦିବସ ଆଟ୍ ହୋମ୍ ରିସେପସନ୍ ନିମନ୍ତ୍ରଣ ସମ୍ବଲପୁର ଆଇଆଇଏମ୍ରେ କାର୍ଯ୍ୟରତ ଶ୍ରୀମତୀ ବେଶମତୀ ନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ସମ୍ମାନଜନକ କାର୍ଯ୍ୟକ୍ରମ 15 ଅଗଷ୍ଟ 2026 ସନ୍ଧ୍ୟାରେ ରାଷ୍ଟ୍ରପତି ଭବନ, ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ। ଶ୍ରୀମତୀ ବେଶମତୀ ନାୟକ ଆଇଆଇଏମ୍ ସମ୍ବଲପୁରରେ କାର୍ଯ୍ୟରତ ଏବଂ ତାଙ୍କ ଗାଁ ହେଲା ତିଲେଇମାଲ, ଥାନା ଲଇକେରା, ଜିଲ୍ଲା ଝାରସୁଗୁଡ଼ା। ଏହାର ଜାତୀୟ ଗୁରୁତ୍ୱକୁ ଦୃଷ୍ଟିରେ ରଖି ସମ୍ବଲପୁର ଡାକମଣ୍ଡଳର ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏହାର ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ନମସ୍କାର, ସମ୍ବଲପୁର ଏଚଓରୁ ପୋଷ୍ଟମ୍ୟାନ ହିସାବରେ ଆସିଛି। ମହାମହିମ ରାଷ୍ଟ୍ରପତି ଆମଙ୍କ ନାଁରେ ଗୋଟେ ଇନଭିଟେସନ ଲେଟର ପଠେଇ ଦେଇଛୁ। ସେ ଲେଟରକେ ଆପଣଙ୍କୁ ଡେଲିଭର କରବାର ଲାଗି ମୁଇଁ ଆସିଛି।
ମୁଇଁ ଖୁସି ହଉଛେଁ, ମତେ ମହାମହିମ ରାଷ୍ଟ୍ରପତି ତରଫରୁ ଇନଭିଟେସନ ଆସିଛେ, ଯେନ୍ଟାକି ମୁଇଁ ଦୀନଦୟାଲ ଗ୍ରାମୀଣ ରୋଜଗାର ଯୋଜନାରେ ଟ୍ରେନିଂ କରିକିରି ଆଇଆଇଏମ୍ରେ ଜବ୍ କରୁଛେଁ। ସେଥିର୍ଲାଗି ଦୀନଦୟାଲ ଉପାଧ୍ୟାୟ ତରଫରୁ ଆଉ ଏଇ ମହାମହିମ ରାଷ୍ଟ୍ରପତି ସେଇଠି ସିଲେକ୍ସନ କରିକି ମତେ ଆଜି ଇନଭିଟେସନ ଦେଇଛନ୍ତି ଅଗଷ୍ଟ 15 ପାଇଁ। ଆଉ ସେଥିପାଇଁ ମୁଁ ରାଷ୍ଟ୍ରପତିଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମୁଁ କମ୍ ପଡ଼ିବ। ଆଉ ଏଇ ପୋଷ୍ଟାଲ ଡିପାର୍ଟମେଣ୍ଟ ବି ନିଜେ ଆଣିକି ମୋତେ ଦେଇଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିମନ୍ତ୍ରଣ ପତ୍ର ଗ୍ରହଣ କରିବା ପରେ ଶ୍ରୀମତୀ ବେଶମତୀ ନାୟକ ଡାକ ବିଭାଗ ପ୍ରତି ତାଙ୍କର ଆନ୍ତରିକ କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ଏହି ସମ୍ମାନଜନକ ନିମନ୍ତ୍ରଣକୁ ସମୟାନୁବର୍ତ୍ତୀ ଓ ସମ୍ମାନଜନକ ଭାବେ ପହଞ୍ଚାଇଥିବାରୁ ଡାକ ବିଭାଗର ବୃତ୍ତିଗତ ଦକ୍ଷତା, ନିଷ୍ଠା ଓ ସେବାଭାବକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମ୍ମାନଜନକ ନିମନ୍ତ୍ରଣ ପତ୍ର ହସ୍ତାନ୍ତର ସମୟରେ ସମ୍ବଲପୁର ଡାକମଣ୍ଡଳର ଅଧୀକ୍ଷକ ଏସ୍ କେ ପାଣିଗ୍ରାହୀ, ପିଆର୍ଆଇପି ଏ କେ ଲାଟା, ଆକାଉଣ୍ଟାଣ୍ଟ ସତ୍ୟ ଦାସ ଏବଂ ଡାକବାହିକା ଶ୍ରୀମତୀ ସସ୍ମିତା ଖର୍ସେଲ ଉପସ୍ଥିତ ଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।